ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 10th July, ଶନିବାର। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ପୁନର୍ବସୁ ମିଥୁନରେ। ସନ୍ଧ୍ୟା 6ଟା 37 ପରେ ଆସିଯିବେ କର୍କଟକୁ, ପୁଷ୍ୟା କର୍କଟକୁ। ଆଜି ହେଉଛି ଅମାବାସ୍ୟା, ସକାଳ 6ଟା 46 ପର୍ଯ୍ୟନ୍ତ ଅଛି। ଆପରେ ଆସିଯିବ ପ୍ରତିପଦା, ଆଷାଢ଼ ଶୁକ୍ଳ ପ୍ରତିପଦା ଆସିବ। ବ୍ୟାଘାତ ଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 14, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 10ଟା 13ରୁ 12ଟା 18, ଅପରାହ୍ନ 3ଟା 8ରୁ 3ଟା 48। ଆପଣ ଏହି ସମୟରେ କିଛି ବି କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ 8ଟା 35ରୁ 10ଟା 13, କାଳବେଳା ସକାଳ 5ଟା 18ରୁ 6ଟା 56, ବାରବେଳା 1:30ରୁ 3ଟା 8। ଆପଣ ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଆପଣ ପାଣି କଖାରୁ ଖାଇବେ ନାହିଁ, ତେଲ ବି ଲଗେଇବେନି, କିନ୍ତୁ 7ଟା ପରେ ଲଗେଇ ପାରିବେ, 7ଟା ଭିତରେ ତେଲ ଲଗେଇବେ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ଆପଣଙ୍କୁ ଅନେକ ବାଧାବିଘ୍ନ ଦୂର ହେବ, କଲ୍ୟାଣ ବି ପ୍ରାପ୍ତି ହେବ ଆଉ ଠିକ୍ ଡାଇରେକ୍ସନ୍ ଆପଣଙ୍କୁ ମିଳିଯିବ। ମୋଟା କମେଇବା ପାଇଁକି ଆମେ ବିଭିନ୍ନ ପ୍ରକାର ରିମେଡ଼ି କରିଥାଉ। ସ୍ପେଶାଲି ଆମେ ଡାଇଟିସିଆନ୍ ପାଖକୁ ଯାଇଥାଉ, ଫିଟନେସ୍ ଯେଉଁଠି ହୁଏ ଜିମ୍କୁ ଯାଇଥାଉ, ଫିଟନେସ୍ ପାଇଁକି କେୟାରଫୁଲ୍ ହେଇଥାଉ, ଖାଦ୍ୟକୁ କଣ୍ଟ୍ରୋଲ କରୁ। ଟିକେ ବି ଖାଦ୍ୟ କମେଇ ଦେଲେ, ବଢ଼େଇ ଦେଲେ କି କିଛି ଖାଇଲେ ବି ବହୁତ ଲୋକ ଅଛନ୍ତି ଜଲ୍ଦି ମୋଟା ହେଇଯାଆନ୍ତି। ଆପଣ ଯେଉଁମାନେ ମୋଟା ଅଧିକ ହେଇଯାଉଛନ୍ତି, ବିଭିନ୍ନ ରୋଗ ହେଇଥାଏ। ମୋଟା କମାଇବା ବି ଜରୁରୀ, ସୁନ୍ଦର ବି ଦେଖାଯିବେ ଆଉ ଫିଟନେସ୍ ଠିକ୍ ରହିବ, ବଡ଼ି ହାଲକା ରହିବ ଆଉ ଫୁର୍ତ୍ତି ଲାଗିବ। ମୋଟା ହେଇଗଲେ ବିଭିନ୍ନ ରୋଗ ବି ହେଇଥାଏ, ତା ସହିତ ଫିଗର ବି ଖରାପ ହେଇଯାଇଥାଏ। ଯେଉଁମାନେ ହେଲ୍ଥ କନସିୟସ୍ ଥାଆନ୍ତି ବହୁତ, ଆଉ ସମସ୍ତଙ୍କୁ ମଧ୍ୟ ଦରକାର, କାରଣ ହେଲ୍ଥକୁ ଆମେ କଣ୍ଟ୍ରୋଲ କରିପାରିବା, ଆମେ ସଜାଡ଼ି ପାରିବା। ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ। ଆଉ କେଉଁମାନେ ମୋଟା ହେଇଯାଇଥାନ୍ତି, ଫାଷ୍ଟ ଆଗ ଜାଣନ୍ତୁ, ଯେଉଁମାନଙ୍କର ଜାତକରେ ବୃହସ୍ପତି ଭଲ ସ୍ଥିତିରେ ନଥାନ୍ତି, ସେମାନେ ମୋଟା ହେଇଯାଇଥାନ୍ତି। ଆଉ ସ୍ପେଶାଲି ଚନ୍ଦ୍ର ପ୍ରଭାବିତ, ବୃହସ୍ପତି ପ୍ରଭାବିତ ବ୍ୟକ୍ତିମାନେ ଜଲ୍ଦି ମୋଟା ହେଇଯାଇଥାନ୍ତି, ଏକ୍ସେସ୍ ମୋଟା ହେଇଯାଇଥାନ୍ତି, ବହୁତ ଥାଆନ୍ତି। ସେମାନଙ୍କର ବୃହସ୍ପତି ଚନ୍ଦ୍ର ବହୁତ ଭଲ ସ୍ଥିତିରେ ନଥିଲେ ସେମାନେ ମୋଟା ହେଇଥାନ୍ତି। ନହେଲେ ୱାଟର ସାଇନ୍ର, ସ୍ପେଶାଲି କର୍କଟ ରାଶି, ବିଛା ରାଶି, ମୀନ ରାଶି କିମ୍ବା ଏଇ ଲଗ୍ନର ବ୍ୟକ୍ତିମାନେ ବେଶ ଜଲ୍ଦି ମୋଟା ହୁଅନ୍ତି। ଏ ରାଶି କିମ୍ବା ଲଗ୍ନ, ତା ସହିତ ବୃହସ୍ପତି ବି ଯେଉଁମାନଙ୍କର ଜାତକରେ ଭଲରେ ନଥାନ୍ତି, ସେମାନେ ବି ମୋଟା ଜଲ୍ଦି ହେଇଯାଆନ୍ତି। ଯେଉଁମାନେ ବି ଜଲ୍ଦି ମୋଟା ହେଇଯାଉଛନ୍ତି, ଆପଣ ମୋଟା କମେଇବା ପାଇଁକି କିଛି ଆଷ୍ଟ୍ରୋଲୋଜିକାଲି ମଧ୍ୟ ରିମେଡ଼ି ଅଛି, ସେ ଯେଉଁଟାକି ମୁଁ ଆପଣମାନଙ୍କୁ କହୁଛି। ଆପଣ ବୃହସ୍ପତିଙ୍କ ରିଲେଟେଡ଼୍ କିଛି ଖାଦ୍ୟ ଖାଇବେ, ତା ସହିତ ଯେଉଁଟାକି ଆପଣଙ୍କ ଦେହରେ ଡେଫିସିଏନ୍ସି ଅଛି ବୃହସ୍ପତି ରିଲେଟେଡ଼୍, ଯାହା ସବୁ ଆପଣଙ୍କ ବଡ଼ିକୁ ଦରକାର ମୋଟା କମିବା ପାଇଁ। ବୃହସ୍ପତି ହେଉଛନ୍ତି ଚର୍ବି। ଆମ ଚର୍ବିର ସବୁ ବଡ଼ିର ସବୁ ପାର୍ଟରେ ଗୋଟେ ଗୋଟେ ଗ୍ରହଙ୍କର ପ୍ରଭାବ ଥାଏ। ଚର୍ବି ହେଉଛି ବୃହସ୍ପତିଙ୍କର ପ୍ରଭାବ। ଆପଣ ବୃହସ୍ପତିଙ୍କର ରିଲେଟେଡ଼୍, ଚନ୍ଦ୍ର ରିଲେଟେଡ଼୍, ବୁଧ ରିଲେଟେଡ଼୍ ତାଙ୍କର ଶତ୍ରୁଙ୍କ ଠାରୁ ହେଲ୍ପ ନେବେ ଆଉ ବୃହସ୍ପତିଙ୍କ ଠାରୁ ନେବେ ଆଶୀର୍ବାଦ, ତା ସହିତ ଚନ୍ଦ୍ରମାଙ୍କର, ଏ ତିନୋଟି ଗ୍ରହଙ୍କ ଦ୍ୱାରା ଆପଣ ପତଳା ହେଇପାରିବେ। ଯେଉଁଟାକି କିଛି ଖାଦ୍ୟ ଆମର ମେଡ଼ିକାଲ ସାଇନ୍ସ ଅନୁସାରେ ବି ଆପ୍ରୁଭାଲ୍ ଆଉ ଆଷ୍ଟ୍ରୋଲୋଜିକାଲି ତ ହିଁ ମୁଁ କହୁଛି, ଯେଉଁଟାକି ଆପଣ ସେଟାକୁ ବହୁତ ଖାଆନ୍ତୁ ଆଉ ଆପଣ ନିଶ୍ଚୟ ପତଳା ହେଇଯିବେ ଆଉ ଫିଗର ବି ବହୁତ ଭଲ ରହିବ। ଯେଉଁଟାକି ଆପଣ ଅମୃତଭଣ୍ଡା ହେଉଛି, ପାଚିଲା ଅମୃତଭଣ୍ଡା ବୃହସ୍ପତିଙ୍କର, ଆପଣ ଅମୃତଭଣ୍ଡା ଖାଆନ୍ତୁ। କିଛି କଞ୍ଚା ବି ଖାଇପାରିବେ, କଞ୍ଚା ପାଚିଲା, ପାଚିଲା ଟିକେ ଅଧିକ ଖାଇବେ, ରେଗୁଲାର ଖାଆନ୍ତୁ ପାଚିଲା ଅମୃତଭଣ୍ଡା। କଞ୍ଚା ସବଜିରେ ମଧ୍ୟ ଖାଆନ୍ତୁ। ସପୁରୀ ଖାଆନ୍ତୁ ଆପଣ ସବୁବେଳେ, ସିଜିନରେ ଆସିଥାଏ, ଏବେ ବହୁତ ସପୁରୀ ସଫିସିଏଣ୍ଟ ମିଳିଯିବ। ଏଇ ସିଜିନରେ ଆପଣ ବହୁତ ସପୁରୀ ମଧ୍ୟ ଖାଆନ୍ତୁ ରେଗୁଲାର। ଅରେଞ୍ଜ ଆଉ ମୌସୁମୀ, ୟାକୁ ମଧ୍ୟ ଆପଣ ରେଗୁଲାର ଖାଆନ୍ତୁ। ମେଥି ଆଉ ହଳଦୀ ସକାଳୁ ମେଥି ଭିଜେଇକି ହଉ, ନହେଲେ ଗୁଣ୍ଡ ହଳଦୀ ମିଶେଇକି ଆପଣ ତାକୁ ଖାଆନ୍ତୁ। ଭିଜା ମେଥି ଖାଇବେ ଆଉ ଗୁଣ୍ଡ ଖାଇପାରିବେ। ମେଥି ହଳଦୀ ଖାଆନ୍ତୁ। କଞ୍ଚା ପରିବା, ଫଳ, ବିଟ୍, ଏସବୁ ଚଣା ସବୁ ଭିଜେଇକି ଆଉ ଆକୁ ଆପଣ ଖାଆନ୍ତୁ। ଯେତେବେଳେ ଆଫ୍ଟରନୁନରେ ଆପଣ ହେଲା ପୂର୍ବରୁ କିଛି ଖାଇବାକୁ, ଫାଷ୍ଟଫୁଡ଼୍ ଖାଇବାକୁ ଇଚ୍ଛା ହେଇଥାଏ, ସେଥିପାଇଁ କି ଆପଣ ବଡ଼ିକୁ ଏମିତି ଟ୍ୟୁନ୍ କରିଦିଅନ୍ତୁ ଯେ ଏଗୁଡ଼ା ସବୁ ଇଚ୍ଛା ହେବନି। ଫାଷ୍ଟଫୁଡ଼୍ ତ ବହୁତ ଛାଡ଼ିଦେବାକୁ ଆପଣଙ୍କୁ ପଡ଼ିବ, ଖାଇବେ ନାହିଁ। ଖାଇଲା ମଝିରେ ଫାଷ୍ଟ ହେଉଛି ଆଦୌ ପାଣି ପିଇବେ ନାହିଁ। ଖାଇସାରିଲା ପରେ ଯଦି ବି ପାଣି ଇଚ୍ଛା ହେଉଛି, ଆପଣ ଟିକେ ଗରମ ପାଣି, ନଖ ଉଷୁମ ପାଣି ପିଇପାରିବେ। ଆଉ ଟ୍ରାଏ କରିବେ ଖାଇବାର 10 ମିନିଟ୍ ପରେ ଆପଣ ପାଣି ପିଇବା ପାଇଁକି। ଖାଇବା ମଝିରେ ଆଦୌ ପାଣି ପିଇବେ ନାହିଁ। କଞ୍ଚା ପରିବା, କାକୁଡ଼ି ସବୁ ସାଲାଡ଼ ଆପଣ ଖାଆନ୍ତୁ। ମ୍ୟାକ୍ସିମମ୍ ସମୟ ଖାଇବାକୁ ଟ୍ରାଏ କରନ୍ତୁ। ସକାଳରେ ଖାଇପାରିବେ, ଲଞ୍ଚ, ଡିନର୍, ଟିଫିନ୍ ଏଇସରେ ଆପଣ ଖାଆନ୍ତୁ। ଯେତେବେଳେ ଭୋକ ହେବ ଆପଣ କାକୁଡ଼ି ଖାଇପାରିବେ, ଗାଜର ଖାଇପାରିବେ, ଚଣାକୁ ଭିଜେଇକି ହଉ, ନହେଲେ ଜଷ୍ଟ ସିଝେଇ ଦେଇକି ରଖିଦେଇଥିବେ, ଆପଣ ମଝିରେ ମଝିରେ ପାଟିରେ ପକାଇକି ଖାଇପାରିବେ। ଯେମିତି ଫାଷ୍ଟଫୁଡ଼୍ ବିସ୍କିଟ୍ ହେରିକା ଖାଉଥାନ୍ତି, ଆକୁ ବି ସେମିତି ଖାଆନ୍ତୁ। ଅଁଳା ଆଉ ହଳଦୀ ଆପଣ ଆକୁ ଚୋବେଇକି ଖାଆନ୍ତୁ, ଚଟଣି କରି ଖାଆନ୍ତୁ କିମ୍ବା ଯେମିତି ବି ହଉ, ଅଁଳା ହଳଦୀକୁ ଆପଣ ଆଫ୍ଟରନୁନ୍ ହଉ, ଆପଣ ୟାକୁ ଅଁଳା ହଳଦୀ ପ୍ରତିଦିନ ଖାଇବା ପାଇଁକି ଟ୍ରାଏ କରନ୍ତୁ। ସିଜିନ୍ ନଥିଲେ ବି ଆପଣ କିଛି ଆଚାର କରିକି ଖାଇପାରିବେ। ଅଁଳା ହଳଦୀ ଖାଆନ୍ତୁ। ପ୍ରତିଦିନ ଦହି ଖାଆନ୍ତୁ। ଭାତ ଜାଗାରେ ରୁଟି ଖାଇବା ପାଇଁକି ଟ୍ରାଏ କରନ୍ତୁ। ଯଦି ବି ଭାତ ଖାଇବେ, ଅଳ୍ପ ଖାଇବେ, ରୁଟି ସବୁବେଳେ ଖାଇବା ପାଇଁ ଟ୍ରାଏ କରନ୍ତୁ। ଲଗାତାର ଆପଣ 3 ମାସ ପାନମହୁରି ଖାଆନ୍ତୁ। ମେଥି ପାନମହୁରି ଭିଜେଇ ଦେବେ, ଏକା ସହିତ ବି ଖାଇପାରିବେ, ନହେଲେ ଚୋବେଇକି ପାନମହୁରି ଖାଆନ୍ତୁ। ଆକୁ ଆଗକୁ କଣ୍ଟିନ୍ୟୁ କରିପାରିବେ, କିନ୍ତୁ ପ୍ରତିଦିନ ଆପଣ 1 ସ୍ପୁନ୍ ପାନମହୁରି ଖାଆନ୍ତୁ। ପୋଦିନା ଚଟଣି ଆପଣ ରେଗୁଲାର ଖାଆନ୍ତୁ। ପାଳଙ୍ଗ, ପିଜୁଳି ଏସବୁ ଆପଣ ପ୍ରତିଦିନ ଖାଆନ୍ତୁ। ଲଙ୍କା, ଗୋଲମରିଚ ଆଉ ପିପଳ ହେଉଛି ଶୁଣ୍ଠି ପିପଳି ଯେଉଁ, ସେଇ ପିପଳି, ଏସବୁ ରାଗ ଜିନିଷ ୟାକୁ ଇଏ ବହୁତ ମୋଟା କମେଇଥାଏ। ଆପଣ ଆକୁ ପ୍ରତିଦିନ ଖାଦ୍ୟରେ ବ୍ୟବହାର କରନ୍ତୁ। ପ୍ରତିଦିନ ୱାକ୍ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଯୋଗା କରନ୍ତୁ, ସୁଇମିଂ କରନ୍ତୁ, କିଛି ବି ଏକ୍ସରସାଇଜ୍ 1 ଆୱାର କରନ୍ତୁ, ଆପଣ ଫିଟନେସ୍ ଭଲ ରହିବ। ଇଏ ହେଉଛି ସବୁ ବୃହସ୍ପତିଙ୍କର, ଯୋଗା କରିବା ବୃହସ୍ପତିଙ୍କର କାର୍ଯ୍ୟ। ଆଉ କିଛି ମାର୍ସଙ୍କର ଦେଇଛି ଆପଣଙ୍କର ବୁଧ, ବୃହସ୍ପତି, ଚନ୍ଦ୍ରମାଙ୍କର। ପାଣି ବହୁତ ପିଅନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ। ଆପଣ ବହୁତ ଜଲ୍ଦି ଆପଣଙ୍କର ହେଲ୍ଥ ପତଲା ହେଇଯିବେ ଆଉ ହେଲ୍ଥ ଭଲ ରହିବ, ଫ୍ୟାଟ୍ ବି ଦୂର ହେଇଯିବ। ଯଦି ଚାହିଁବେ ବହୁତ ଜଲ୍ଦି ପତଲା ହେବା ପାଇଁକି, ଆପଣ ପ୍ରତିଦିନ କିଛି ଦିନ ପାଇଁକି ନଖ ଉଷୁମ ପାଣି ପିଅନ୍ତୁ, ସବୁବେଳେ ଗରମ ପାଣି ପିଇବେ, ଡାଲଚିନି ମଧ୍ୟ ଖାଇବେ। ଏଇସବୁ ଖାଦ୍ୟ ଖାଇଲେ ଆପଣ ଜଲ୍ଦି ପତଲା ହେଇଯିବେ। ଧନ୍ୟବାଦ। ମେଷ ରାଶି, ଆପଣ ଏନର୍ଜେଟିକ୍ ରହିବେ, କାମକୁ କିଛି ନୂଆ ରୂପରେ କରିବା ପାଇଁ ଟ୍ରାଏ କରିବେ। ବହୁତ କଥା ପ୍ଲାନିଂ ଆସିବ। ଆଜି ମାଇଣ୍ଡ ବହୁତ ସାର୍ପ ରହିବ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କର ଡିଷ୍ଟର୍ବାନ୍ସ କଣ୍ଟିନ୍ୟୁ ହେବାର ପସିବିଲିଟି ଅଛି। ଆପଣ ଖାଦ୍ୟର ଆଜି କଣ୍ଟ୍ରୋଲ କରନ୍ତୁ। କୌଣସି ଅନ୍ନେସରୀ କଥା ନ କହିବା ପାଇଁ ଟ୍ରାଏ କରନ୍ତୁ। ଆଜି କିଛି ସମୟ ମୌନବ୍ରତ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମିଥୁନ ରାଶି, ଆପଣ ଆଜି ଖୁସି ରହିବେ। ସବୁ ରୁଟିନ୍ ଆପଣଙ୍କ ଅନୁସାରେ ହିଁ କାମ ହେବ। ଆପଣ ଆଜି ଖାଦ୍ୟ ତ ପସନ୍ଦର ମିଳିବ, ବହୁତ ଭଲ। ଆଜି ନିଜେ ବି ବନେଇବେ କିମ୍ବା ବନେଇବାରେ ହେଲ୍ପ କରିବେ। ଆଜି ଖୁସି ବି ରହିବେ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। କର୍କଟ ରାଶି, ଆଜି ମାଇଣ୍ଡ ସବୁ ବିଭିନ୍ନ ବିଚିତ୍ର କଥା ମାଇଣ୍ଡକୁ ଆସିବ, ଟିକେ ଇରିଟେଟ୍ ହେଇପାରନ୍ତି, ବ୍ୟସ୍ତ ଲାଗିବ। ଆପଣ ଯେଉଁଥିପାଇଁ ବ୍ୟସ୍ତ ହେଉଛନ୍ତି, ଏହାର ସଲ୍ୟୁସନ୍ ମିଳିଯିବ, ପେସେନ୍ସ ରଖନ୍ତୁ। ଆପଣ ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ସିଂହ ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆଜି ଅଧିକ ଅନଲାଇନରେ ରହିବେ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ ଆଜି ଖୁସି ରହିବେ। ଆପଣ ବିରିରେ ତିଆରି ହେଇଥିବା କିଛି ଖାଦ୍ୟ ଖାଆନ୍ତୁ। କନ୍ୟା ରାଶି, ବହୁତ କାମ କରିବେ, ଘରର ପୁରୁଣା କାମ, ପେଣ୍ଡିଂ କାମ କରିବେ, କ୍ଲିନ୍ କରିବେ, ବିଜି ରହିବେ ଆଜି। ଆପଣ ଆଜି ଲବଙ୍ଗ ଖାଆନ୍ତୁ। ତୁଳା ରାଶି, ଆପଣଙ୍କୁ ଆଜି ଖୁସି ରହିବେ। ଆପଣଙ୍କୁ କିଛି ଦ୍ରବ୍ୟ ପ୍ରାପ୍ତି ହେବ, ମାଇଣ୍ଡ ବହୁତ ଚେଞ୍ଜ ହେବ। ସ୍ପିରିଚୁଆଲିଟିକୁ ଫଲୋ କରିବେ, ଗୁରୁଜନଙ୍କ ସହିତ ଆଜି ଭଲ ଇଣ୍ଟରାକ୍ଟ ହେବ। ଆପଣ ଆଜି ଗୋଲମରିଚ ଖାଆନ୍ତୁ।
ବିଛା ରାଶି, ଆପଣ ଆଜି ନିଜକୁ ଚେଞ୍ଜ କରିବେ, ହିଲ୍ କରିବେ। କୌଣସି କଥା ନେଇକି ମନରେ କିଛି ଆଘାତ ଆସିପାରେ। ଆପଣ ହେଲ୍ଥର ବି କେୟାର ନିଅନ୍ତୁ। ଆପଣ ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଂ ରାହୁବେ ନମ, ଓಂ କେଂ କେତବେ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଆପଣଙ୍କର ଘରର କାମକୁ ଠିକ୍ ଭାବରେ କରିବେ, ବାହାର କାମ ବି କରିବେ। ଆଜି ଏକ୍ସଟ୍ରା କିଛି ମାଇଣ୍ଡକୁ ଆସିବ, ବିଜି ବି ରହିବେ। କୌଣସି ମ୍ୟାଟର୍ ଆଜି ଆପଣଙ୍କ ପାଇଁକି ଚ୍ୟାଲେଞ୍ଜଫୁଲ୍ ରହିବ ଆଉ ଆପଣ ତାକୁ ବି ସକ୍ସେସ୍ ହେବେ, କରିବେ ବି ଠିକ୍ ଭାବରେ। ଆପଣ ଆଜି କର୍ପୂରର ଆଳତି କରନ୍ତୁ, ତା ଦେହରେ ଟିକେ ଲବଙ୍ଗ ପକେଇକି। ମକର ରାଶି, ଆଉ ଅବଶ୍ୟ ଆପଣଙ୍କ ପାଇଁ ଆଜି କିଛି ବେଟର୍ ରେଜଲ୍ଟ ମିଳିବ, କିନ୍ତୁ ସମ୍ଭାବନା ଅଛି, ୱେଟ୍ କରିବାକୁ ପଡ଼ିବ। ଆପଣ ଆଜି ବେଟର୍ କାମ କରିନିଅନ୍ତୁ, ରେଜଲ୍ଟ ଠିକ୍ ଟାଇମ୍ରେ ମିଳିବ। ହେଲ୍ଥର ସ୍ପେଶାଲ କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି। ଆପଣ ଦଶରଥ କୃତ ଶନି ସ୍ତୋତ୍ର ଶୁଣନ୍ତୁ କିମ୍ବା ପଢ଼ନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କୌଣସି ଶିକ୍ଷା ମିଳିବ, ଖୁସି ରହିବେ ଆପଣ, ଏଣ୍ଟରଟେନରେ ଆଗ୍ରହ ଆସିବ। କାମକୁ ଭଲ ଭାବରେ କରିବେ, ସ୍ଲୋ ପ୍ରୋସେସ୍ ହେଉ ବରଂ ପଜିଟିଭ୍ ମାଇଣ୍ଡ ବି ରହିବେ। ଆପଣ ଅପରାଜିତା ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଆପଣ କିଛି ଇମ୍ପୋର୍ଟାଣ୍ଟ କାମକୁ କରିବେ, ବିଜି ବି ରହିବେ, ନୂଆ ପ୍ଲାନିଂ କରିବେ, କୌଣସି କାମକୁ ସଜଡ଼ା ସଜଡ଼ି କରିବେ, ବ୍ୟସ୍ତ ବି ରହିବେ। ଆପଣ ଆଜି ହନୁମାନ ଚାଳିଶା, ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଆଜି ଶନିବାର ଅଛି ଆଉ ଅମାବାସ୍ୟା ଅଛି। ଆପଣ 6:46 ଭିତରେ ବହୁତ ଶୁଭ ଇଏ କାର୍ଯ୍ୟ ହେବ। ଶନି ଭଗବାନଙ୍କର ପ୍ରିୟ ତିଥି ହେଉଛି ଶନି ଅମାବାସ୍ୟା ଆଉ ପ୍ରିୟ ବାର ହେଉଛି ଶନିବାର। ଆପଣ ଏ ଭୋର ଭୋରୁ ଅଶ୍ୱତ୍ଥ ବୃକ୍ଷ ମୂଳେ ତେଲ ଢାଳିକି ତେଲ ଦୀପ ଜଳାଇ ଦିଅନ୍ତୁ। ଆପଣ ଶମୀ ପତ୍ରରେ ମହାଦେବଙ୍କୁ ପୂଜା କରନ୍ତୁ, କିଛି ତେଲର ଅଭିଷେକ କରନ୍ତୁ ଶନିଦେବଙ୍କୁ। ଆଉ ଆପଣ ଓଁ ସଂ ଶନିଶ୍ଚରାୟ ନମ 108 ଥର ଜପ କରନ୍ତୁ। ଅପରାଜିତା ଫୁଲ ଶନି ଭଗବାନଙ୍କୁ, ଅଶ୍ୱତ୍ଥ ବୃକ୍ଷକୁ ମହାଦେବଙ୍କୁ ଅର୍ପଣ କରନ୍ତୁ। ଶନି ଭଗବାନଙ୍କର ସ୍ତୋତ୍ର ପାଠ କରନ୍ତୁ। ଓଁ ସଂ ଶନିଶ୍ଚରାୟ ନମ, ଓଁ ରାଂ ରାହୁବେ ନମ, ଓଁ କେଂ କେତବେ ନମ ଜପ କରିଦିଅନ୍ତୁ। ଶନି ଭଗବାନଙ୍କର ଯାହା ବି ପ୍ରତିକାର ଜାଣିଛନ୍ତି କରିନିଅନ୍ତୁ। ଅତି ଶୁଭ ଇଏ ସମୟ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।